କଂଗ୍ରେସର 127ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ରାଜ୍ୟ କଂଗ୍ରେସ। ଏ ପ୍ରତିଷ୍ଠା ଦିବସ ପାଳନ ଅବସରରେ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ। କଂଗ୍ରେସ ପକ୍ଷରୁ ବହୁ ସଂଖ୍ୟକ କର୍ମୀ ଓ ବରିଷ୍ଠ ନେତା ଏହି ସମାରୋହରେ ଉପସ୍ଥିତ ଥିଲେ। ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ବିଜେଡି 25 ବର୍ଷରେ ଗରିବ ଦୂରୀକରଣ ଓ ରୋଜଗାର ବୃଦ୍ଧି ଘୋଷଣା ଅତ୍ୟନ୍ତ ହାସ୍ୟାସ୍ପଦ। କେବଳ ପଞ୍ଚାୟତ ନିର୍ବାଚନ ମଇଦାନକୁ ଯିବା ପାଇଁ ଏହା ଏକ ବାହାସ୍ଫୋଟ।
ଆମର ବାର୍ତ୍ତା ହେଲା, ଆସନ୍ତା ନିର୍ବାଚନ ମାନଙ୍କରେ ଆମେ ଗରିବ ଲୋକ, ମହିଳାମାନଙ୍କ ପାଇଁ ତ 50% ଅଛି, BPL ଲୋକ, ଏମାନଙ୍କୁ ଅଧିକରୁ ଅଧିକ ଗୁରୁତ୍ୱ ଦେବା, ଯୁବକ ଲୋକ, ଏମାନଙ୍କୁ ଅଧିକରୁ ଅଧିକ ଗୁରୁତ୍ୱ ଦେଇ କଂଗ୍ରେସ ଦଳର ଯେଉଁ ଆଦର୍ଶ, ଯେଉଁ ସ୍ୱପ୍ନ, ତାକୁ ପୂରଣ କରିବ, ଗରିବକୁ ସମ୍ପୂର୍ଣ୍ଣ ରୂପରେ ପାଖରେ।
ଭୁବନେଶ୍ୱର ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ହିରାଞ୍ଚ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।